ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଜଗତର ଜୀବନ ପତିତ ପାବନ ଦୀନଜନ ବନ୍ଧୁ କୋଟି କବଳନାଥ ଜଗନ୍ନାଥ ମହାପ୍ରଭୁ ଇଷ୍ଟଦେବ ରଘୁନାଥ ଜୀଉ ସଦ୍ଗୁରୁଦେବ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଭଗବାନଙ୍କର ପବିତ୍ର ରସକୁ ଆସ୍ୱାଦନ କରୁଥିବା ହେ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ହେ ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଜଗନ୍ନାଥଙ୍କ କ୍ଷେତ୍ରରେ ଜନ୍ମଲାଭ କରିଥିବା ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକ ସର୍ବେ ଶ୍ରୋତା ବୈଷ୍ଣବରେ କରି ନମସ୍କାର, ସର୍ବେ ପାଦ ଧୂଳି ଦେବେ ମସ୍ତକେ ଆମର ନ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ଭକ୍ତି ଭରା ପ୍ରଣାମ ନିବେଦନ କରୁଛି। ଆସନ୍ତୁ କଥା ଶ୍ରବଣ କରିବା, ସେଇ ପବିତ୍ର ଭକ୍ତି କଥା, ସେଇ ଦୃଢ଼ତାର କଥା, ସେ ବିଶ୍ୱାସର କଥା, ସେ ଭାବର କଥା। ଯେଉଁ କଥାକୁ ଶ୍ରବଣ କଲେ ଆପଣଙ୍କ ଜୀବନ ସକଳ ବ୍ୟଥା ଦୂର ହୋଇଯିବ। ଆପଣଙ୍କ ଜୀବନରେ ଭଗବାନଙ୍କର ପବିତ୍ର କଥାଟା ଯାହାକୁ ଶ୍ରବଣ କଲେ ଆପଣଙ୍କ ଜୀବନର ଦୁଃଖ ଦୂର ହେବ, ସେଇ ପବିତ୍ର କଥା ଦାର୍ଢ୍ୟତା ଭକ୍ତିର ସୁନ୍ଦର କଥା। ଗତ ଅଧ୍ୟାୟରେ ଆମେ କ'ଣ ଶ୍ରବଣ କରିଥିଲେ ଆଜ୍ଞା? ଯାହାର ଚାଲିବାର ଶକ୍ତି ନାହିଁ, ଆପଣମାନେ ଶୁଣିନଥିବେ, ମୁକଂ କରୋତି ବାଚଳଂ ପଙ୍ଗୁଲଂ ହୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ମୁକ କଥା କହିପାରେ, ପଙ୍ଗୁ ଦୁଃସାଧ୍ୟ ଗିରି ଲଙ୍ଘନ କରିପାରେ, ଯାହାଙ୍କର କୃପାର କଟାକ୍ଷ ମାତ୍ରେ। ଆଜି ସେଇ ସଜ୍ଜନ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କ ତୁଳସୀ ପାଇଲେ, ଘୁଷୁରି ଘୁଷୁରି ଯେତେବେଳେ ଆସିକି ଦକ୍ଷିଣ ଦ୍ୱାର ପାଖରେ ପହଞ୍ଚି ଯାଆନ୍ତି, ମନରେ ବିଚାର କଲେ, କଲେ କିରେ ସେ ଆଣିକି ପଳେଇ ଆଇଲେ, ମୁଁ ପୁଣି ଯିବି କେମିତି? ସାଙ୍ଗମାନଙ୍କୁ କାହାକୁ ଆଉ ପାଇଲେନି ପ୍ରଚଣ୍ଡ ଗହଳି ଭିତରେ। ଏତିକି ବେଳେ ସେ ବ୍ରାହ୍ମଣ ଜଣକ କେଉଁଠି ଥିଲେ ପୁଣି ପହଞ୍ଚିଗଲେ। କହିଲେ ବାବା ଦର୍ଶନ କଲୁ ନା? ହଁ। ନା ଚାଲିଯିବା ଆଜ୍ଞା। ସିଧାସଳଖ ତାକୁ ପୁଣି କାଖେଇକି ଆଣିକି ଆଇଲେ। 22 ପାହାଚ ତଳେ ଯେଉଁଠି ଆଜ୍ଞା ଯାଇଥିଲେ ସେଇଠି ଆଣି ବସେଇ ଦେଲେ। ଯେମିତି ବସେଇଦେଲେ, ସଜ୍ଜନ କହୁଥାନ୍ତି, କହିଲେ ମୁଁ ସେଦିନ ମନେ ମନେ ଭାବିଲି, ମୋ ସାଙ୍ଗମାନେ ଯେତେ ପଇସା ପଛକେ ଦିଅନ୍ତୁ, ଇଏ ମାନେ ନନାଙ୍କୁ ଯେତେ ଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ଯିଏ ମୋ ଭଳିଆ ଗୋଟେ 1.5 କୁଇଣ୍ଟାଲିଆ କୁଇଣ୍ଟାଲା ପରେ ମୋଟା ଲୋକଟାକୁ ଯିଏ ଟେକିକି ନେଇକି ଦର୍ଶନ କରେଇଦେଲା, ତାକୁ ଟଙ୍କା କିଛି ଦେବି ଆଉ। କହିଲା ଏଇଆ ଭାବିକି ମୁଁ ଯେତେବେଳେ ପେଣ୍ଟରେ ହାତ ପୂରେଇକି ମନି ପର୍ସ ବାହାର କଲା ବେଳକୁ ଆଉ ସେ ବ୍ରାହ୍ମଣ ଜଣକ ନାହାନ୍ତି। ମନେ ମନେ ଭାବିଲି କିରି ତ ମାନେ ବ୍ରାହ୍ମଣମାନେ ପଳେଇଲେ କେମିତି? କହିଲେ ଏଇଆ ଚିନ୍ତା କରୁଛି, ଅଧଘଣ୍ଟେ ପରେ ମୋ ସାଙ୍ଗମାନେ ସିଆଡ଼ୁ ଓହ୍ଲେଇକି ଆଇଲେ। ମୁଁ ତଳେ ବସିଥାଏ। ମୋତେ କହିଲେ ସଜ୍ଜନ, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନି ବୋଲିକି ମନ ଦୁଃଖ କରୁଛୁ? ସଜ୍ଜନ କହିଲେ ଆରେ ତୁମକୁ ଧନ୍ୟବାଦ ଦେବାକୁ ବଇଛି। ନା କ'ଣ? ନା ଏମିତିଆ ଗୋଟେ ଲୋକ ଗୋଟେ ମୋତେ ପଠେଇଲ ଯିଏ ମୋତେ କାଖେଇକି ନେଇକି ଜଗନ୍ନାଥ ଦର୍ଶନ କରିଦେଲା। ସାଙ୍ଗମାନେ କହିଲେ ଆମେ ପଠେଇଲୁ ନା ଆଉ? ନା ସେ ବ୍ରାହ୍ମଣ ଜଣକ ପଇସା ନେଲାନି ମୋଠୁ, ମୋତେ କହିଲା ଆପଣମାନେ କୁଆଡ଼େ ପଇସା ଦେଇଛନ୍ତି। ସାଙ୍ଗମାନେ କହିଲେ ଆମେ କାହିଁକି ପଠେଇବୁ? ଆରେ ହେଇ, ବ୍ରାହ୍ମଣଟାକୁ କୋଟିଏ ଟଙ୍କା ଦେଲେ ଗୋଟେ ବ୍ରାହ୍ମଣ କ'ଣ କାହାକୁ କେବେ କାଖେଇ ଦେବ? ସଜ୍ଜନ ଯେତେବେଳେ ଶୁଣିଲା ସାଙ୍ଗମାନେ ପଠେଇ ନାହାନ୍ତି, ପ୍ରକୃତରେ ବ୍ରାହ୍ମଣମାନେ କାହାକୁ କାଖାନ୍ତିନି। ସେଦିନ ସଜ୍ଜନ 22 ପାହାଚରେ ଗଡ଼ି ଗଡ଼ିକି କହୁଥାଏ, କହିଲା ପ୍ରଭୁ ଭଲ କରିଛୁ ମୋ ଗୋଡ଼ଟାକୁ କାଟି ଦେଇଛୁ। ଆଜି ଯଦି ମୋ ଗୋଡ଼ କଟି ନଥାନ୍ତା ତାହେଲେ ତୁ କ'ଣ ମୋତେ କାଖେଇକି ନେଇକି ଦର୍ଶନ କରିଦେଇ ପାରିଥାନ୍ତୁ? ଏ ହେଉଛି ଭଗବାନଙ୍କର ଏବେକାର ଏଇ 2015 ମସିହାର ଘଟଣା ଆଜ୍ଞା। ଆଜି ଦାସିଆ ସେଇଆ ବିଚାର କରୁଛି ଜଗନ୍ନାଥଙ୍କ ପାଖରେ। କହିଲା ପ୍ରଭୁ ମୁଁ ଜୀବନରେ କେଡ଼େ ବଡ଼ ପୁଣ୍ୟ ମୋର, ଆଜି ତୋତେ ମୁଁ ଦର୍ଶନ କରିଛି, ନୀଳାଦ୍ରି କଟକରେ ତୁମେ ବିରାଜମାନ କରିଛ। ହେ ପ୍ରଭୁ, ମୁଁ ହେଉଛି ପତିତ, ଆପଣ ହେଉଛନ୍ତି ପତିତ ପାବନ। ମୁଁ ହେଉଛି ମହାପାପୀ, ଆପଣ ହେଉଛନ୍ତି ଦୀନବନ୍ଧୁ। ଜଗନ୍ନାଥଙ୍କୁ ଦର୍ଶନ କଲା, ଭକ୍ତି ଭରରେ ପ୍ରଣାମ ନିବେଦନ କରି ଦାସିଆ ପ୍ରତ୍ୟାବର୍ତ୍ତନ କଲେ ଆଜ୍ଞା ଘରକୁ। ଯେମିତି ଘରକୁ ପ୍ରତ୍ୟାବର୍ତ୍ତନ କଲେ, ଆଖି ବୁଜିଲେ କେବଳ ଜଗନ୍ନାଥଙ୍କ ରୂପ ଦର୍ଶନ କରୁଥାଏ। ଯେତେବେଳେ ଯୁଆଡ଼େ ଯୁଆଡ଼େ ନଜର ପଡ଼ୁଛି, ସେ ଦିନଠାରୁ ଆଜ୍ଞା ତାର ସବୁଗୁଡ଼ାକ ଜଗନ୍ନାଥମୟ ହେଇଗଲା। ଲୁଗା ବୁଣୁଥିବ ଜଗନ୍ନାଥଙ୍କ ରୂପକୁ ଦର୍ଶନ କରୁଥିବ, ଖାଇ ବସିଥିବ ଜଗନ୍ନାଥଙ୍କ ରୂପକୁ ଦର୍ଶନ କରୁଥିବ। ଘରେ ଯାଇକି ପହଞ୍ଚିଲା, ପତ୍ନୀ ପଚାରିଲେ, କହିଲେ ଯାଇଥିଲ ଶ୍ରୀକ୍ଷେତ୍ର, କ'ଣ ଦେଖିଲ? ଦାସିଆ କହୁଛି, କହିଲା ଲୋ କ'ଣ କହିବି ତା କଥା, ଆଉ ହାତ ନାହିଁ ଗୋଡ଼ ନାହିଁ, କିନ୍ତୁ କି ଯାଦୁ ଅଛି ତାର ମୁହଁରେ, ଯିଏ ଦେଖିବ ଆଉ ତା ଆଖିର ପଲକ ପଡ଼ିବନି। ସ୍ୱାମୀ ଆସିଛି ବୋଲିକି ଗରିବ ଘର ତ ଖାଇବାକୁ ନାହିଁ।
ଏ ବାପାମାନେ ମା' ମାନେ, ଆଗ କାଳରେ ଭାତ ଡାଲି କରିବାକୁ ଆଜ୍ଞା ଲୋକଙ୍କ ପାଖରେ ଏତେ ଶକ୍ତି ନଥିଲା। ଏଇଥିପାଇଁ ସେଦିନ ଦାସିଆର ସ୍ତ୍ରୀ କ'ଣ କରିଛି ନା ଯାଉ ଟିକେ ରାନ୍ଧି ଦେଇଛି। ଯାଉ କହିଲେ ଆପଣ ବୁଝୁଛନ୍ତି ତ? ମାନେ ପାଣି ବେଶୀ, ମାନେ ଖାଲି କ୍ଷୀର ଫିର ପଡ଼ିବନି ମ, ଲୁଣ ଟିକେ ପକେଇକି ଆଉ ମିଠା ଟିକେ ଦେଇକି ଚାଉଳଟାକୁ ଘାଣ୍ଟି ଦେଲେ ତାକୁ ଯାଉ ବୋଲିକି ଆଜ୍ଞା କୁହନ୍ତି। ସହରୀ ଲୋକ ଆପଣମାନେ ବୁଝିପାରିବେନି, ଗାଁରେ କିଛି କିଛି ଲୋକ ଏବେ ବି ଯାଉ ଖାଆନ୍ତି ଆଜ୍ଞା। ଯେତେବେଳେ ଗରିବ ଘର ତ, ଖୁଦ ଟିକେ ଯାଉ କରିଦେଇଛି, ବାଢ଼ିବାକୁ ବାସନ ନାହିଁ। ସେଇ ଗୋଟିଏ ବାସନରେ ଗୋଟେ ହାଣ୍ଡି ଦେହରେ ଆଜ୍ଞା ଧଳା ଯାଉ, ତା ଦେହରେ ମେଞ୍ଚେ ଖଣ୍ଡେ ଶାଗ ଖରଡ଼ା ତାପରେ ଥୋଇ ଦେଇଛି। ଆଉ ଯେମିତି ଥୋଇ ଦେଇଛି, ସ୍ୱାମୀକି ଡାକିଲା। ସ୍ୱାମୀ ତାର ଆଜ୍ଞା ଶ୍ରୀକ୍ଷେତ୍ରରୁ ଚାଲି ଚାଲିକି ଆସିଛି, ହାଲି ହେଇକି ଆସିଛି। ଡାକିଲା, କହିଲା ଆସ ସାଙ୍ଗ ହେଇକି ଦୁଇଟା ଆଗ ଟିକେ ଯାଉ ଟିକେ ଖାଇଦିଅ। ଆଜ୍ଞା ଯେମିତି ଦେଖିଲା କ'ଣ ନା ନଜର ପଡ଼ିଗଲା ଯେ ଦେଖାଗଲା କ'ଣ ନା ଆଜ୍ଞା ହାଣ୍ଡି ଭିତରେ, ହାଣ୍ଡିଟା ହେଉଛି ପୁରା ଧଳା, ଧଳା ଦେହରେ ଯେତେବେଳେ କଳା ହେଇକରି ଗୋଟେ ତାର ଦେଖାଯାଉଛି, ମନେ ମନେ ଭାବିଲା, କହିଲା ଇଏ କ'ଣ? କହିଲା ହାଣ୍ଡି ସମାନ ହୋଇଅଛି, ଉଣା ଅଧିକ ନଦୀ ସଚି, ସୁରଙ୍ଗ ମଧ୍ୟେ ପେଜ ନଳା, ଦଶନେ ଜହମ୍ବୁ ଚକାଡୋଳା। ନଜର ପଡ଼ିଗଲା ଏ ପେଜ ମାନେ ଯାଉ ଉପରେ ଏଇ ଯେଉଁ ଶାଗ ମେଞ୍ଚାଟା, ତାକୁ ଦେଖାଗଲା କ'ଣ ନା ସୁନ୍ଦର ଭାବରେ ଯେମିତି ଜଗନ୍ନାଥଙ୍କ ନେତ୍ର। ଆଜ୍ଞା ଜଗନ୍ନାଥଙ୍କୁ ଦେଖିଦେଲା ପରେ ଇଏ ଆଉ ଖାଇବ କ'ଣ? ହାଣ୍ଡିକି ମୁଣ୍ଡିଆ ମାରିକି ଢେଇଲା, କହିଲା ପ୍ରଭୁ ମୋର କେଡ଼େ ମଙ୍ଗଳମୟ ଦେଖ ହେ, ଇଏ ମୁଁ ତା ପାଖକୁ ଯାଇଥିଲି ବୋଲିକି ସିଏ କ'ଣ ମୋ ପାଖକୁ ଆଇଛି, ମୋ ଖାଇବା ଥାଳିରେ ପହଞ୍ଚିଗଲାଣି। ଆଜ୍ଞା କୀର୍ତ୍ତନ କରି ଖାଲି ଡେଇଁଲା, ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ନାଁ ଧରିକି ଡେଉଁଛି। ଇଏ ଯେତେବେଳେ ସ୍ତ୍ରୀ ଡାକୁଛି ଖାଇବ ଆସ, ଆଜ୍ଞା ଖାଇବ କୁଆଡ଼ୁ, ତାକୁ ତା ହାଣ୍ଡି ଭିତରେ ଜଗନ୍ନାଥ ଦେଖାଯାଉଛନ୍ତି। ଆଉ ଗାଁ ଲୋକଙ୍କୁ ଡାକ ପକେଇଲା, ସ୍ତ୍ରୀ ଲୋକ ତ, କହିଲା ମୋ ସ୍ୱାମୀ ତ କେତେବେଳେ ଏମିତି ନାଚେନି, କେତେବେଳେ ତ ଏମିତି କାନ୍ଦେନି, ଇଏ କ'ଣ କାନ୍ଦୁଛି, ହସୁଛି, ନାଚୁଛି? ମୋ ସ୍ୱାମୀଟା ଆଉ ଶ୍ରୀକ୍ଷେତ୍ର ଗଲା ପରେ କିଏ ପାଗଳ କରିଦେଲା କିରେ? ଆଉ ଡାକ ପକେଇଲା ଦାସିଆର ସ୍ତ୍ରୀ, ଡାକ ପକେଇଲା ଗାଁ ବାଲାଙ୍କୁ, କହିଲା ଏ ସାହି ପଡ଼ିଶା ବାଲା କି କୁଆଡ଼େ ଅଛ ଆସ, ମୋ ସ୍ୱାମୀଟେ ଭୂତ ଭୂତ ଲାଗିଛି ନା କ'ଣ? ଏବେ ମୁଁ ଖାଇବାକୁ ବାଢ଼ିବା ଲୋକ ଖାଇବା ଥାଳିଟାକୁ ଅନେଇକିରି ଖାଲି ଡେଉଁଛି, ନାଚୁଛି, କାନ୍ଦୁଛି, ଜଗନ୍ନାଥ କହିକି ଡେଉଁଛି। ଆଉ ଗାଁ ଯାକ ଲୋକ ଦୌଡ଼ି ଆଇଲେ, ଦେଖିଲେ କ'ଣ ନା ଦାସିଆର ଆଖିରୁ କେବଳ ଲୁହ ବାହାରି ଯାଉଛି। କହିଲା ଆଲୋ ତୁ ମୋତେ ଖାଇବାକୁ କହୁଛୁ, ମୁଁ ଜଗନ୍ନାଥଙ୍କୁ ଖାଇବି କେମିତି ଲୋ? ଆଲୋ ମୋ ଠାକୁର ପରା ଏଇଠି ଅଛନ୍ତି, ଏ ଦେଖୁନୁ, ଦେଖେ କେଡ଼େ ସୁନ୍ଦର କଳା ବଦନ ତାଙ୍କର, କେଡ଼େ ସୁନ୍ଦର ଦେଖେ ଚକା ନେତ୍ର, ଚାରିପଟ ଯାକ ଧଳା, ମଝିରେ କେମିତି କଳା ଡୋଳାଟା, ଆଲୋ ଏଟା ଜଗନ୍ନାଥଙ୍କ ଡୋଳା ପରା ଏଇଟା। ଗାଁ ଯାକ ଲୋକ ମନେ ମନେ ଭାବିଲେ, କହିଲେ ଯେଉଁ ଭାବଟା ଯୋଗୀଜନମାନେ ପାଆନ୍ତିନି। ହେ ସଜ୍ଜନ, ଆଜି ପର୍ଯ୍ୟନ୍ତ ଆମେ ତ ଏତେ ଭଗବାନଙ୍କ ମନ୍ଦିରକୁ ଯାଉଛେ, ଆମକୁ ଭଗବାନ ସବୁ ଜାଗାରେ ଦେଖାଯାଉଛନ୍ତି? ଆମର ଭଗବାନଙ୍କ ମନ୍ଦିରରେ ଆମର ଭକ୍ତିଟା ଯେତିକି ବଢ଼େ, ଘରକୁ ଆଇଲା ବେଳକୁ ଆମର ଭକ୍ତି ସେତିକି ଥାଏ ନାଇଁ ଆଜ୍ଞା। କାହିଁକି କହିଲେ? ଆମେ ଭାବୁ ଭଗବାନ କେବଳ ମନ୍ଦିରରେ ଅଛନ୍ତି, ଆମ ଘରେ ଭଗବାନ ନାହାନ୍ତି ବୋଲି ଆମର ଧାରଣା। ମଣିଷ ପାପ କଲାବେଳେ କ'ଣ ଭାବେ? ହଁ ମ, କେହି ତ ଦେଖୁନାହାନ୍ତି, କେହି ତ ନାହାନ୍ତି। ଆଉ ଥରେ ଭାବନ୍ତୁ, ଏମିତି ଗୋଟେ କେଉଁ ଜାଗା ଅଛି ଆଜ୍ଞା ଯେଉଁ ଜାଗାରେ ଭଗବାନ ନାହାନ୍ତି? ଆମେମାନେ ସମସ୍ତେ ହିରଣ୍ୟକଶ୍ୟପ ଆଖି ନେଇକରି ଖୋଜୁଛେ ଭଗବାନଙ୍କୁ, ପାଇବା କେଉଁଠୁ ଆଜ୍ଞା? ହିରଣ୍ୟକଶ୍ୟପ ଭଗବାନଙ୍କୁ ଖୋଜିବା ପାଇଁ ବୈକୁଣ୍ଠ ପର୍ଯ୍ୟନ୍ତ ଗଲା ବା, କିନ୍ତୁ ଭଗବାନଙ୍କୁ ପାଇଲାନି। ବୁଲି ବୁଲିଲା, କହିଲା ଭଗବାନ ଭଗବାନ କେହି ନାହାନ୍ତି, ମୁଁ ପା ତିନିପୁର ଜାଗା ପୁରୀ ଆଇଲି, ମାନେ ଖୋଜି ଆଇଲି, କାହିଁ ଭଗବାନ? କିନ୍ତୁ ଭକ୍ତ ପ୍ରହ୍ଲାଦ କ'ଣ ଆଜ୍ଞା, ଯେଉଁଠି ଦେଖିଲା ଭଗବାନଙ୍କୁ ସବୁ ଜାଗାରେ ଦର୍ଶନ କରୁଛି। ଆଜ୍ଞା ଜୀବନରେ ପ୍ରହ୍ଲାଦ ହେଇଯାଆନ୍ତୁ, ଆପଣଙ୍କ ପାଇଁ ଭଗବାନ ସବୁ ଜାଗାରେ ପ୍ରକଟ ହେବେ। ଆଉ ଯଦି ହିରଣ୍ୟକଶ୍ୟପ ଆଖି ନେଇକି ଖୋଜିବେ, ବୈକୁଣ୍ଠ ଗଲେ ମଧ୍ୟ ଭଗବାନ ଆପଣଙ୍କୁ ପାଇବେନି, ଆପଣ ଭଗବାନଙ୍କୁ ପାଇବେନି। ଦାସିଆର ନଜର ପଡ଼ିଗଲା ଆଜ୍ଞା ହାଣ୍ଡି ଉପରେ, ପେଜ ନଳାରେ ଦେଖୁଛି କ'ଣ ନା, ହଇଲୁ ତୁ ଜଗନ୍ନାଥ ମହାପ୍ରଭୁ ମୋର ଏଇ ଜାଗାରେ ଅଛ, ମୁଁ ଜଗନ୍ନାଥଙ୍କୁ ଖାଇବି କେମିତି? ଆଜ୍ଞା ଦେହରେ ସାତ୍ವಿକ ଭାବ, କହିଲେ ହାଣ୍ଡି ସୁକଳ ପେଜ ଧଳା, ତା ମଧ୍ୟେ ଶାଗ ଦିଶେ କଳା, ଏମନ୍ତ କରି ଭାବ ଭୋଳେ ନୃତ୍ୟ କରଇ ଅବିରଳେ। ଭକ୍ତିର ସହିତ ଆଜ୍ଞା ଡେଉଁଛି, ଆନନ୍ଦରେ ଗଢ଼ି ଯାଉଛି, ଭଗବାନଙ୍କ ରୂପକୁ ଦର୍ଶନ କରୁଛି। କହିଲା କେଡ଼େ ବଡ଼ ଭାଗ୍ୟ, ଆଜି ମୋ ଘରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରକଟ ହେଇଛି। ପତ୍ନୀକି ବୋଇଲା, ଗଲା ବୁଝିଲୁ, ଇଏ ତ ଜଗନ୍ନାଥ ମହାପ୍ରଭୁ ମୋର। ଗାଁ ଯାକ ଲୋକ ରୁଣ୍ଡ ହେଇଗଲେ, କିଏ କେତେ ପ୍ରକାର କଥା କହିଲେ। କହିଲେ ବୁଝିଲୁ, ତୋ ସ୍ୱାମୀଟାକୁ ଭୂତ ଭୂତ ଲାଗିଛି କିଲୋ ଆଉ? କିଏ କହିଲା ତୋ ସ୍ୱାମୀଟା ପାଗଳ ହେଇଗଲାଣି। କେତେ କଥା କହୁଥିଲା ବେଳେ ତା ମଧ୍ୟରେ ଜଣେ ପଣ୍ଡିତ ଲୋକ ଥିଲେ ଆଜ୍ଞା। ସିଏ ମନେ ମନେ ଭାବିଲେ, କହିଲେ ବା, ଯେଉଁ ଭାବଟା ଯୋଗୀଜନମାନେ ପାଆନ୍ତିନି। ଆରେ ଭଗବାନ ଜଗନ୍ନାଥଙ୍କୁ ସବୁ ଜାଗାରେ ଦର୍ଶନ କରିବା ତା ସାମାନ୍ୟ କଥା ନୁହଁ ଆଜ୍ଞା। ସେତିକି ସିଦ୍ଧିନା ସାଧନା ହେଲେ, ସେତିକି ସିଦ୍ଧି ଲାଭ କଲେ, ସେତିକି ଆପଣମାନେ ଜ୍ଞାନୀ ହେଲେ, ସେତିକି ଆପଣଙ୍କ ହୃଦୟଟା ରସସିକ୍ତ ହେଲେ ଆପଣ ସବୁ ଜାଗାରେ ଭଗବାନଙ୍କୁ ଦର୍ଶନ କରିପାରିବେ। ନହେଲେ ସବୁ ଜାଗାରେ ଭଗବାନଙ୍କୁ ଦର୍ଶନ କରିବାଟା ସହଜ କଥା ନୁହଁ। ନଜର ପଡ଼ିଗଲା ଦାସିଆର। ଯେତେବେଳେ ସେ ପଣ୍ଡିତ ଜଣକ ଭାବିଲେ, କହିଲେ ଦାସିଆ, ତୁ ଏ ଭାବଟା ପାଇଲୁ କେଉଁଠୁରେ? ପାଠ ପଢ଼ିନୁ, ସ୍କୁଲକୁ ଯାଇନୁ, ସଂସ୍କୃତ ଜ୍ଞାନ ନାହିଁ, ଏମିତି ଭାବଟା ତୋର ଆସିଲା କେମିତି? ତା ସ୍ତ୍ରୀକି ଜଣେ ବୁଝେଇଲା, କହିଲା ଏ ଶୁଣୁ, ଗୋଟେ କାମ କରେ, ଜାଉଟାକୁ ଅଲଗା କରିଦେ ଆଉ ଶାଗଟାକୁ ଅଲଗା କରିଦେ। ଯେମିତି ଜାଉଟାକୁ ଶାଗଟାକୁ ଅଲଗା କରିଦେଇଛି, ସାଙ୍ଗେ ସାଙ୍ଗେ ଦାସିଆ ଭୋଜନ କରିବାକୁ ବସିଲେ। କହିବାର ତାତ୍ପର୍ଯ୍ୟ କ'ଣ? ସେ ଦିନଠାରୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ ଦାସିଆ, କଲା ପ୍ରଭୁ, ସବୁଦିନ ତୁମ ପାଖକୁ ତ ମୁଁ ଯାଇପାରିବିନି, ହେଲେ ଆପଣ ମୋତେ ଗୋଟେ ଦର୍ଶନ ପୂର୍ଣ୍ଣ ଦେବେ। ଆଉ ମୁଁ କ'ଣ ଆପଣଙ୍କୁ ପାଇବିନି? ମୋର ଜାତି ନାହିଁ, ମୋର ଜ୍ଞାନ ନାହିଁ, ମୋ ପାଖରେ ଭକ୍ତି ନାହିଁ, କିନ୍ତୁ ଆପଣଙ୍କୁ ପାଇବା ପାଇଁ ମୋ ପାଖରେ କିଛି ନାହିଁ। ମୁଁ ଶୁଣିଛି ଶାସ୍ତ୍ରକାରମାନେ କ'ଣ କଥା କ'ଣ କୁହନ୍ତି ଆଜ୍ଞା, କହିଲେ ସକଳ କରମ ପରିହରି ଯେ ମୋର ପାଦେ ଆଶ୍ରୟ କରି, ତାହାର ନିର୍ବାହର ଭାର ରହିଛି ମୋ ସ୍କନ୍ଧ ଉପର। ଅର୍ଥ, ଆପଣମାନେ ଯେତେବେଳେ ନିଜର ସମସ୍ତ କର୍ମଫଳ, ନିଜର ସମସ୍ତ କର୍ମ, ନିଜର ସମସ୍ତ ଧର୍ମକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେବେ ନା, ସେତିକି ବେଳେ ଭଗବାନଙ୍କର କରୁଣାର ବାରି ଆପଣଙ୍କ ଉପରେ ବର୍ଷା ହେଇ ଉଠିବ। ସେ ଦିନଠାରୁ ଦାସିଆ 24 ଘଣ୍ଟା ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ ଖାଲି ଗୋଟିଏ କଥା, ଜଗନ୍ନାଥଙ୍କ ନାଁ। ଯୁଆଡ଼େ ଯୁଆଡ଼େ ନଜର ପକାଉଥିବ, ସିଆଡ଼େ ସିଆଡ଼େ ଖାଲି ଜଗନ୍ନାଥଙ୍କ ରୂପ ତାକୁ ଦେଖାଯାଉଥିବ। ଯେଉଁଠି ଯେଉଁଠି ତାର ମନ ଥିବ, ସବୁ ଜାଗାରେ ଜଗନ୍ନାଥଙ୍କୁ ଦର୍ଶନ କଲା ଆଜ୍ଞା। ସେ ଦିନଠାରୁ ଜଗନ୍ନାଥଙ୍କ ପ୍ରେମୀ ହେଇଗଲେ ଦାସିଆ। ଦିନେ ଦାସିଆ ଯାଇଛି, ଗୋଟେ ଲୁଗା ଖଣ୍ଡେ ବୁଣିଛି, କାନ୍ଧରେ ପକେଇଛି। ଗଲାବେଳକୁ ନଜର ପଡ଼ିଗଲା ବ୍ରାହ୍ମଣ ଶାସନରେ ଜଣେ ବ୍ରାହ୍ମଣଙ୍କର ଦାଣ୍ଡ ଦୁଆରେ ଗୋଟେ ନଡ଼ିଆ ଗଛଟେ ଅଛି। ଆଉ ସେ ନଡ଼ିଆ ଗଛରେ ଗୋଟିଏ ବୋଲିକି ନଡ଼ିଆ ଫଳିଛି, ସୁନ୍ଦର ନଡ଼ିଆଟା। ଦାସିଆ ମନେ ମନେ ଭାବିଲା, କହିଲା ଆରେ ଆଜି ପର୍ଯ୍ୟନ୍ତ ତ ମୁଁ ଜଗନ୍ନାଥଙ୍କୁ କିଛି ଦେଇନି। ଜଗନ୍ନାଥ ମହାପ୍ରଭୁଙ୍କୁ ପଣ୍ଡିତଙ୍କୁ କହିଲା, ଗୋସେଇଁ, ଏ ନଡ଼ିଆଟା ମୋତେ ତୁମେ ଦିଅନ୍ତନି। ଗୋସେଇଁ କହିଲେ, ଏ କେତେ କଉଡ଼ି ତୁ ଦେବୁରେ ମୋତେ? ମୋ ଗଛର ପହିଲି ଫଳ, ପହିଲି ଫଳଟା। ଠିକ୍ ଅଛି ଗୋସେଇଁ, ମୁଁ କଉଡ଼ି ସିନା ମୋ ପାଖରେ ନାହିଁ, ଆପଣ ଏ ଲୁଗାଟାକୁ ନିଅନ୍ତୁ, ଆଉ ସେ ଲୁଗାଟାରେ ବଦଳରେ ଏ ନଡ଼ିଆଟା ମୋତେ ଦେବେ। ଆଉ ଲୁଗାଟାର ଦାମ ଆଜ୍ଞା ବହୁତ ଅଧିକା। ପଣ୍ଡିତ ମନେ ମନେ ଖୁସି ହେଇଗଲେ, କହିଲେ ହତ ଭାଗା ବାଉରି ପାଗଳଟା, ଇଏ ଗୋଟେ ନଡ଼ିଆ ଗୋଟାକର ଦାମ ଗୋଟେ ଲୁଗା। ଆଜ୍ଞା ପଣ୍ଡିତ ଆନନ୍ଦ ମନରେ ମାନେ ନଡ଼ିଆଟାକୁ ଦେଇଦେଲେ, ଲୁଗା ଟିକେ ରଖିଲେ। ନଡ଼ିଆ ଟିକେ ମୁଣ୍ଡରେ ମୁଣ୍ଡେଇଲା, ଘରକୁ ଆଇଲା। ଦାସିଆର ପତ୍ନୀ ପଚାରିଲା, କହିଲା ହୟୁ, ଆଜି ଆଉ ଲୁଗା ବିକିକିରି ତେଲ ଲୁଣ ଡାଲି ଫାଲି କିଛି ଆଣିଲନି କି ଆଉ? ଦାସିଆ କହିଲା, ଲୋ ଏଇ ସବୁଦିନ ଆମ ନିଜ ପାଇଁ ଖାଉଛେ, ଆଜି ପର୍ଯ୍ୟନ୍ତ কোনো ଜଗନ୍ନାଥଙ୍କୁ କିଛି ଆମେ ଦେଲେଣି? ଦାସିଆର ସ୍ତ୍ରୀ କହିଲା, ନା ନାଲୋ ଶୁଣୁ, ଯିଏ ଆମକୁ ଏଡ଼େ ବଡ଼ ମଣିଷ ଜୀବନ ଦେଇଛି, ଏତେ ବଡ଼ ସୁନ୍ଦର ପରିବାର ଦେଇଛି, ତା ନାଁ କୀର୍ତ୍ତନ କରିବାକୁ ସୁନ୍ଦର ଜିଭଟିଏ ଦେଇଛି, ତା କାମ କରିବାକୁ ହାତ ଦୁଇଟା ଦେଇଛି, ଭାବନ୍ତୁ ଆଜ୍ଞା ଭଗବାନ କେଡ଼େ କୃପାମୟ। ଯେଉଁମାନେ ଭାବୁନ ଠାକୁର ଆମକୁ କିଛି ଦେଲେନି, ଠାକୁର ମୋତେ କାହିଁକି ଦୁଃଖ ଦେଲେ, କାହିଁକି ବିପତ୍ତି ଦେଲେ, ହେ ବାପାମାନେ ମା' ମାନେ ମନେ ରଖ, କ'ଣ ନ ଦେଇଛନ୍ତି ଭଗବାନ କହିଲେ ଆମକୁ। ଆଜ୍ଞା ଆମ ପାଦରେ ଜୋତା ନାହିଁ ବୋଲିକି ଆମେ ଭଗବାନଙ୍କ ପାଖରେ କାନ୍ଦୁଛେ, ଯାହାକୁ ଭଗବାନ ପାଦ ଦେଇନାହାନ୍ତି ଥରେ ଖାଲି ତଳକୁ ଅନା, ଆମଠାରୁ କେତେ ଦୁଃଖରେ ଭଗବାନ ଆହୁରି ମଣିଷମାନେ ଅଛନ୍ତି। ଭଗବାନ ତ ଆମକୁ କେଡ଼େ ଆନନ୍ଦ ଦେଇଛନ୍ତି ଆଜ୍ଞା। ମନେକର ବିଚାର କରନ୍ତୁ, ଯଦି ମଣିଷଟେ ନ କରିକି ଭଗବାନ କୁକୁରଟେ କରିଥାନ୍ତେ ଆମେ କ'ଣ କରନ୍ତେନି? ଆଉ ବୁଲିକିରି ଅଇଁଠା ପଇଠା ଖାଇକି ବାଡ଼ିଆ ଖାଇକି ବୁଲନ୍ତେ ନା। ଆଉ ମଣିଷ ଜନ୍ମଟା ପାଇଛେ, ଏଇଥିପାଇଁ ଆଗ ଧନ୍ୟବାଦ ଦିଅ, ଏଇଥିପାଇଁ ଭଗବାନଙ୍କୁ କୃତଜ୍ଞତା ଦିଅ। ଦାସିଆ କଲା, ଲୋ ଏଇ ଆସିକି ବୟସ ଆମର ଏତେ ହେଲାଣି, ମୁଁ ସେଦିନ ଜଗନ୍ନାଥଙ୍କୁ ଦର୍ଶନ କରିକି ଆଇଲି, ଆଉ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ କିଛି ଦେଇପାରିଲିନି ଲୋ ମୁଁ। କହିଲା, ଏତି ଆଣିଛି, ଆମେ ପଛେ ଆଜି ଉପାସ ରହିବା, କିନ୍ତୁ ଏ ନଡ଼ିଆଟା ଭଗବାନଙ୍କୁ ଦେବା। ସେଦିନ ରାତିରେ ଶୋଇଛି ଦାସିଆ। ଶୋଇଲା ବେଳେ ରାତିରେ ସ୍ୱପ୍ନ ଦେଖୁଛି କ'ଣ ନା, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, କହିଲା, ପ୍ରଭୁ, ମୁଁ ସିନା ତୁମ ପାଖକୁ ଯାଇପାରିବିନି, ଏ ତମେ ଟିକେ ମୋ ପାଖକୁ ଆସନ୍ତନି ପ୍ରଭୁ, ଏ ମୁଁ ଟିକେ ଯେତେବେଳେ ଆଖି ଖୋଲିବି ତମ ରୂପଟାକୁ ଦର୍ଶନ କରିବି। ସ୍ୱପ୍ନରେ ଜଗନ୍ନାଥ କହୁଛନ୍ତି, କହିଲେ, ଦାସିଆ, ଆଜିଠାରୁ ତୁ ଯେତେବେଳେ ଆଖି ବନ୍ଦ କରିବୁ ମୋ ରୂପକୁ ଦର୍ଶନ କରିବୁ। ସେ ଦିନଠାରୁ ଦାସିଆ ସବୁବେଳେ ଜଗନ୍ନାଥଙ୍କର ରୂପ ମାନସ ଚକ୍ଷୁରେ ମାନସିକ ଭାବରେ ଆଜ୍ଞା ଦର୍ଶନ କରେ। ନଡ଼ିଆ ଟିକେ ଆଣିକି ଘରେ ରଖିଛି, କାନରେ ପଡ଼ିଗଲା, ରାତି ପାଇଲେ ଗୁଣ୍ଡିଚା ଯାତ୍ରା ହେବ। ବ୍ରାହ୍ମଣ ଜଣେ ଗାଁ ଦାଣ୍ଡରେ ଡାକି ଡାକିକି ଯାଉଛନ୍ତି, ଏ ଶୁଣ, ମୁଁ ଶ୍ରୀକ୍ଷେତ୍ର ଯାଉଛି, କାହାର କ'ଣ ଯଦି ଜଗନ୍ନାଥଙ୍କ ପାଖରୁ ଭୋଗ ପଠାଇବାର ଅଛି ଦିଅ, ମୁଁ ଭୋଗ କରିକି ଆଣିଦେବି। ଆଗକାଳରେ ସେଇଆ ଥିଲା ଆଜ୍ଞା, ଗାଁର କିଛି ବ୍ରାହ୍ମଣମାନେ ଏ ଗାଁ ଲୋକଙ୍କଠୁ ଭୋଗ ନେଇକି ଯାଆନ୍ତି କି ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇ ଦିଅନ୍ତି, ଆଉ କିଛି ଦକ୍ଷିଣା ପାଆନ୍ତି। ଦାସିଆର ନଜର ପଡ଼ିଗଲା, କହିଲା, ଗୋସେଇଁ, ଶ୍ରୀକ୍ଷେତ୍ର ଯାଉଛ, ଆଉ ମୁଁ ଗୋଟେ ଭୋଗ ରଖିଛି, ନେଇଦିଅନ୍ତନି। ଦାସିଆ ବ୍ରାହ୍ମଣ କହିଲେ, ହଁ ନେଇଯିବି, କାହିଁକି ଅସୁବିଧା କ'ଣ ହେଲା? ଦାସିଆ ନଡ଼ିଆ ଟିକେ ଦେଲାବେଳେ କହିଲା, ଗୋସେଇଁ ଶୁଣ, ଇଏ ନଡ଼ିଆଟାକୁ ବାଡ଼େଇବନି। ବ୍ରାହ୍ମଣ କହିଲେ, ଆଉ ନା, ଏ ନଡ଼ିଆଟା ସମସ୍ତିଙ୍କର ଭୋଗ କରିସାରିବ, ଭୋଗ କରିସାରିଲା ପରେ ଗଉଡ଼ସ୍ତମ୍ଭ ପାଖରେ ଛିଡ଼ା ହେବ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବ, ପ୍ରଭୁ କହିବ, ବୋଲିବ ବାଲିଗ୍ରାମ ଦାସ ଦେଇଛି ନିଅ ପୀତବାସ, ସେ ଯେବେ ଶ୍ରୀହସ୍ତ ବଢ଼ାଇ ଦେବ ଏ ନଡ଼ିଆ ବଢ଼ାଇ, ନୋହିଲେ ଫେରାଇ ମୋ ଦେବ ତୁମ୍ଭ ଦକ୍ଷିଣା ମାଗି ନେବ। ବ୍ରାହ୍ମଣକୁ କହିଲେ, ଗୋସେଇଁ, ଇଏ ନଡ଼ିଆଟା ଭୋଗ କରିବନି, ଇଏ ନଡ଼ିଆଟା ବାଡ଼େଇବନି, ଗଉଡ଼ସ୍ତମ୍ଭ ପାଖରେ ଛିଡ଼ା ହେବ ଆଉ ଜଗନ୍ନାଥଙ୍କୁ କହିବ, ପ୍ରଭୁ, ବାଲିଗାଁର ଦାସିଆଟା ଏ ନଡ଼ିଆ ଦେଇଛି, ଆଉ ଯଦି ସିଏ ହାତ ବଢ଼େଇକି ନେବେ ତାହେଲେ ନଡ଼ିଆଟା ତାଙ୍କୁ ଦେବ, ଆଉ ଯଦି ସେ ନ ନେବେ ମୋ ନଡ଼ିଆଟା ଫେରେଇକି ନେଇ ଆସିବ। ଗୋସେଇଁ କହିଲେ, ଏବେ ମୋତେ ବୋକା ଭାବିଛୁ? ଏ ହଇରେ, ତୋ ନଡ଼ିଆଟା ବୋହିକି ନେବି, ମୁଁ ତ ଜାଣିଛି ଠାକୁର କାହାର ଖାଆନ୍ତିନି, ପୁଣି ତୋ ନଡ଼ିଆଟା ଫେରେଇକି ଆଣିବି। ଆବେ ନଡ଼ିଆଟା ତୋର ବାଡ଼େଇଲେ ତ ମୋତେ ଦକ୍ଷିଣା ମିଳନ୍ତା, ଏବେ ମୁଁ ଫେରେଇକି ଆଣିଲେ ମୋତେ ଦକ୍ଷିଣା ମିଳିବ କେଉଁଠୁ? ଦାସିଆ ହସିଲା, କହିଲା, ଗୋସେଇଁ, ଯଦି ଠାକୁର ମୋ ନଡ଼ିଆଟା ନ ନେବେ ତମକୁ ଡବଲ ଦକ୍ଷିଣା ଦେବି। ବ୍ରାହ୍ମଣ ଖୁସି ହେଇଗଲେ, କହିଲେ, ଓ ଆଜି ପର୍ଯ୍ୟନ୍ତ ଠାକୁର କାହାଠୁ ଖାଇନାହାନ୍ତି, ଇଏ ଗୋଟେ ବାଉରି ଛୁଆ ନଡ଼ିଆଟେ ଦେଉଛି, ଠାକୁର ଖାଇଦେବେ ସେତକେ, ଆଉ ହଁ ମୁଁ ନେଇକି ଯିବି ଆଣିକି ଆସିବି, ମୋର ତ ଡବଲ ଦକ୍ଷିଣା ମିଳିବ, ଆଉ ଅସୁବିଧା କ'ଣ ହେଉଛି? ଆଜ୍ଞା ନଡ଼ିଆ ଟିକେ ନେଇକି ଗଲେ ସମସ୍ତଙ୍କ ଭୋଗ ସହିତ। କିଛି ଦିନ ପରେ ପହଞ୍ଚିଲେ ଜଗନ୍ନାଥଙ୍କ ମନ୍ଦିରରେ। ଜଗନ୍ନାଥଙ୍କ ମନ୍ଦିରରେ ଯେତେ ଯିଏ ଭକ୍ତମାନେ ସବୁ ଭୋଗରାଗ ଦେଇଥିଲେ ଆଜ୍ଞା, ସବୁ ଭୋଗ ଲାଗିଗଲା, ସବୁ ପ୍ରସାଦ ଲାଗିଲା, କେବଳ ଏ ଦାସିଆ ନଡ଼ିଆଟା ଶେଷକୁ ଅଛି। ଆଉ ବ୍ରାହ୍ମଣଙ୍କର ବିଶ୍ୱାସ ନାହିଁ ଆଜ୍ଞା, କହିଲେ ଯେତେବେଳେ କହିଥିଲା ମୋତେ ଯେ ଭଗବାନଙ୍କୁ ହାତ ବଢ଼େଇକି ଡାକିବ ଆଜ୍ଞା, ସେଇଆ କରିବା। ଆଉ ବ୍ରାହ୍ମଣ ଜଣକ ଗଉଡ଼ସ୍ତମ୍ଭ ପଛପଟେ ନଡ଼ିଆ ଟିକେ ଧଇଲେ କି ଡାକ ପକେଇଲେ, କହିଲେ, ପ୍ରଭୁ, ବାଲି ଗାଁର ଦାସିଆ କୁଆଡ଼େ ନଡ଼ିଆଟା ଦେଇଛି, ଆପଣ ଗ୍ରହଣ କରିବା ହୁଅନ୍ତୁ। ବ୍ରାହ୍ମଣର ମନରେ ବିଶ୍ୱାସ ନାହିଁ। ବ୍ରାହ୍ମଣ ସେମିତି ଗୋଟେ ଖାମଖିଆଲି ହିସାବରେ କଥା ଦେଇଛନ୍ତି ବୋଲି ହାତରେ ନଡ଼ିଆଟାକୁ ଧରିଲେ, ବଢ଼େଇ ଦେଲେ। ବ୍ରାହ୍ମଣ ଆଶ୍ଚର୍ଯ୍ୟ ଯେ କୁଆଡ଼ୁ ଶୂନ୍ୟ ଶୂନ୍ୟ କ'ଣ ଆସିଲା, ନଡ଼ିଆଟା ପୋଡ଼ିକି ପଳେଇଗଲା। ବ୍ରାହ୍ମଣ ବିଚାର କଲେ, ଆରେ ହେଇ ତ ବଡ଼ ଆଶ୍ଚର୍ଯ୍ୟ କଥା, ଇଏ ନଡ଼ିଆଟା ସିନା ପଳେଇଗଲା ମୋ ହାତରୁ, କିନ୍ତୁ ଇଏ ତ ଦାସିଆ ତ ବିଶ୍ୱାସ କରିବନି, ମନେ ମନେ ଭାବିବ ନଡ଼ିଆଟା କାହାକୁ ବିକି ଦେଇଛି ନା କ'ଣ କରିଛି। ଜଗନ୍ନାଥଙ୍କୁ ପୁଣି ପ୍ରାର୍ଥନା କଲା, ପ୍ରଭୁ, ଫାଳେ ଖଣ୍ଡେ ନଡ଼ିଆ ଆପଣ ଖାଆନ୍ତୁ, ଆଉ ଫାଳୁଟେ ମୋତେ ଫେରାଇ ଦିଅନ୍ତୁ। ଫେରେଇ ନେଲେ ଯାହାକୁ ଦେଖେଇବି ମୁଁ ଦାସିଆକୁ ଯେ ବିଶ୍ୱାସ କରିବ ଜଗନ୍ନାଥ ତା ନଡ଼ିଆ ନେଇଛନ୍ତି। ଏପଟେ ଯେଉଁଦିନ ଠାରୁ ଦାସିଆ ନଡ଼ିଆଟା ବଢ଼େଇ ଦେଇନି ଜଗନ୍ନାଥଙ୍କ ପାଖରେ, ସେଦିନ ଠାରୁ ଆଜ୍ଞା ଘରେ ଆଉ ଖାଇବା ନାହିଁ। ଅନେକ ଦାଣ୍ଡ ଦ୍ୱାରେ ବହିଛି, କେଉଁଦିନ ଗୋସେଇଁ ଆସିବେ ଯେ ଜଗନ୍ନାଥ ତା ଠାକୁର ତା ନଡ଼ିଆଟାକୁ ନେଇଛନ୍ତି କି ନାହିଁ। ସ୍ତ୍ରୀକି ସବୁବେଳେ ପଚାରେ, କଲା, ଲୋଇ, ଗୋସେଇଁ ଆଇଥିଲେ କି? ଗୋସେଇଁକି ଦେଖିଥିଲୁ? ଏଇ ସତରେ କ'ଣ ଆମ ନଡ଼ିଆ ଜଗନ୍ନାଥ ନେବେ?
ଏ ସତରେ କ'ଣ ବାଉରୀ ଘରେ ହାତରୁ ଠାକୁର ଖାଇବେ? ସ୍ତ୍ରୀ ବୁଝାଏ, ତମେ କାହିଁ ବ୍ୟସ୍ତ ହେଉଛ? ଠାକୁର ପରା ପତିତ ପାବନ, ମୋ ଠାକୁର ପରା ସମସ୍ତଙ୍କୁ ଭଲ ପାଆନ୍ତି। ମୋ ଠାକୁର କ'ଣ ଖାଲି ବ୍ରାହ୍ମଣମାନଙ୍କୁ ତିଆରି କରିଛନ୍ତି, ଆମକୁ ତିଆରି କରିନାହାନ୍ତି? ଆମେ ପରା ସମସ୍ତେ ସନ୍ତାନ, ତମେ କାହିଁ ବ୍ୟସ୍ତ ହେଉଛ? ଏଇଆ ଦାସିଆର ପତ୍ନୀ ବୁଝାଏ। ଦାସିଆ ବସିଛି ଗାଁ ଦାଣ୍ଡରେ, ନଜର ପଡ଼ିଗଲା ବ୍ରାହ୍ମଣ ଆସୁଛନ୍ତି, ମୁଣ୍ଡରେ ମୁଣ୍ଡେଇଛନ୍ତି ନଡ଼ିଆ ଫାଳଟା, ଆଖିରୁ ଲୁହ ବହିଯାଉଛି। ଦାସିଆ ଦୌଡ଼ି ଦୌଡ଼ିକି ପଳେଇଗଲା, ଗୋସେଇଙ୍କ ପାଦ ତଳେ ପଡ଼ିଗଲା। ଗୋସେଇଁ କହିଲେ, ଦାସିଆ ତୁ ଆଜି ମୋତେ ନୁହଁ, ମୁଁ ତତେ ଆଜି ମୁଣ୍ଡିଆ ମାରିବାକୁ ଇଚ୍ଛା ହେଉଛି ରେ। ଦାସିଆ କହିଲା, ଗୋସେଇଁ ଠାକୁର ମୋ ନଡ଼ିଆ ନେଲେ। ବ୍ରାହ୍ମଣ କୁଣ୍ଢେଇ ପକେଇଲେ, କହିଲେ, ଦାସିଆ ତୁ ଖାଲି କହ, ତୁ କେଉଁ ମନ୍ତ୍ର ବୋଲିଲୁ ମୋତେ ଖାଲି କହ। ଆରେ ମୁଁ ପଣ୍ଡିତ ଲୋକ, ବେଦ ଜାଣିଛି, ଉପନିଷଦ ଜାଣିଛି, କର୍ମକାଣ୍ଡ ଜାଣିଛି, ଏତେ ମନ୍ତ୍ର ମୁଁ ବୋଲିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଠାକୁର ମୋ ହାତରୁ ଗୋଟେ ଉଖୁଡ଼ାଟେ ବି ଖାଇନାହାନ୍ତି। କହ ତୁ କେଉଁ ମନ୍ତ୍ର ବୋଲିଲୁ ଯେଉଁ ମନ୍ତ୍ରର ଫଳରେ ଠାକୁର ହାତ ବଢ଼େଇକି ତୋ ନଡ଼ିଆକୁ ଗ୍ରହଣ କଲେ? ଦାସିଆ ଯେତେବେଳେ ଶୁଣିଲା ତା ବଢ଼େଇଥିବା ନଡ଼ିଆଟା ଭଗବାନ ଗ୍ରହଣ କରିଛନ୍ତି, ଆନନ୍ଦରେ ଗଡ଼ି ଯାଉଛି ଦାସିଆ। କହିଲା, ତୁ ପ୍ରଭୁ ପତିତ ପାବନ, ଯାହାର ଗୁଣ କଥାବାନ, ମୋରେ ସୁଦୟା ତୁହି କଲୁ, ମନବେ ଗ୍ରହଣ କଲୁ। ଆନନ୍ଦ ମନରେ ଦାସିଆ ଗୋଡ଼ ତଳେ ପଡ଼ିଯାଉଛି ଜଗନ୍ନାଥଙ୍କର। ମନେ ମନେ ଚିନ୍ତା କରୁଛି, ଭଗବାନ ମୋତେ କେତେ ଭଲ ପାଉଛନ୍ତି। ସେ ଦିନଠାରୁ ଦାସିଆ ନାଁଟା କ୍ଷତି ହେଇ ମାନେ ଖ୍ୟାତି ଲାଭ କଲା। ବାଲିଗାଁର ଦାସ ବୋଲିକି ଭକ୍ତ ବୋଲି ତା ନାଁରେ ଡିଣ୍ଡିମ ବାଜିଲା। ଏବେ ତ ସମୟ ହେଇଗଲାଣି, ବାଣୀକି ବିଶ୍ରାମ ଦେବା। ହେ ବାପାମାନେ, ମାଆମାନେ, ଆପଣମାନେ ଅପେକ୍ଷା କରନ୍ତୁ, ଆଉ ଶୁଣିବା ସେଇ ଦାସିଆ ବାଉରୀର ଆଉ କିଛି କିଛି ନୂଆ ନୂଆ କଥା, ଆଉ କିଛି କିଛି ବିଶ୍ୱାସର କଥା। ଆଜି ପାଇଁ ଏତିକି। ଭଗବାନଙ୍କର ସମସ୍ତେ ପ୍ରାର୍ଥନା କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।